ଆପଣ ଯେମିତି ଯୁବକ, ଆପଣଙ୍କ ଭାଷଣ ମଧ୍ୟ ସେଇଭଳିଆ ଲୋକଙ୍କୁ ଆକର୍ଷିତ କରୁଥିଲା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମମାନଙ୍କର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ତଥା ନବରଙ୍ଗପୁର ଜିଲ୍ଲାପାଳ ମହୋଦୟଙ୍କୁ, ସାର୍ ଆସି ଉତ୍ସାହିତ କରିବା ଏବଂ ଖେଳ ସଂସଦୀୟ ମହୋତ୍ସବ ବିଷୟରେ କିଛି
ଯେ ଆମ ଦେଶରେ ଖେଳର ବିକାଶ ଯେତେ ହବା କଥା ସେଇ ଅନୁପାତରେ ହେଇନି। କାରଣ ଆପଣ ଦେଖୁଥିବେ, ଆମ ଦେଶର ଜନସଂଖ୍ୟା ଯଦିଓ 150 କୋଟିରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଖେଳରେ ଆମର ସେଭଳିଆ ପ୍ରାଧାନ୍ୟ ଅନ୍ୟ ଦେଶ ତୁଳନାରେ ନାହିଁ। ଆମେ ସେହିପରି ଭାବରେ କ୍ରୀଡ଼ାବିତ୍ ବିଭିନ୍ନ ସ୍ତରରେ, ଆମେ ଯୋଉ ସ୍ତରରେ ଯେତେ ସଂଖ୍ୟାର ଲୋକ ସଂଖ୍ୟା ଅଛନ୍ତି, ଯୋଉ ସ୍ତରରେ କ୍ରୀଡ଼ାବିତ୍ ବିଭିନ୍ନ ସ୍ତରରେ ବିଭିନ୍ନ କ୍ରୀଡ଼ାରେ ପ୍ରସ୍ତୁତ କରିବା କଥା, ସେହିପରି ଭାବରେ ଆମର କ୍ରୀଡ଼ାବିତ୍ ମାନେ ସେପରି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଏପର୍ଯ୍ୟନ୍ତ ଯୋଗ୍ୟତା ହାସଲ କରିପାରୁନାହାନ୍ତି କିମ୍ବା କ୍ରୀଡ଼ାରେ ନୈପୁଣ୍ୟତା ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ସାଂସଦଖେଳ ମହୋତ୍ସବ ଯୋଉ ଖେଲୋ ଇଣ୍ଡିଆ ଯୋଉ କଣ୍ଟେକ୍ସଟରେ ଯୋଉଟା କରିଛନ୍ତି, ତାହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଗୋଟିଏ ଛୋଟ ଛୋଟ ବଡିଂ ଟ୍ୟାଲେଣ୍ଟସ୍ ଯୋଉମାନେ ଏଠି ପିଲାମାନେ ବସିଛନ୍ତି, ସେମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଆଜି ଯୋଗେଇଛି। ସେମାନେ ନିଜର କ୍ରୀଡ଼ା ନୈପୁଣ୍ୟତା ସେମାନେ ପ୍ରଦର୍ଶନ କରିପାରିବେ। ସେମାନେ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ନିଜର କ୍ରୀଡ଼ା ନୈପୁଣ୍ୟତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇପାରିବେ। ତେଣୁ ଆଜି ଗୋଟେ ବିଶେଷ ମୁହୂର୍ତ୍ତ, ଗୋଟେ ବିଶେଷ ଆଜି ଆମର ଏଠି ଗୋଟେ ଯୋଉ କ୍ରୀଡ଼ା ମହୋତ୍ସବର ଆଜି ଉଦ୍ଘାଟନ ହେଇଛି। ତେଣୁ ମୁଁ ଆଶା କରିବି ଏଠିକାର ଯୋଉ ନନ୍ଦାହାଣ୍ଡି ବ୍ଲକରେ ଯୋଉ ପିଲାମାନେ ଅଛନ୍ତି, ଯୋଉ ବଡିଂ ଟ୍ୟାଲେଣ୍ଟ ଅଛନ୍ତି, ବିଭିନ୍ନ କ୍ରୀଡ଼ାରେ କ୍ରୀଡ଼ା ନୈପୁଣ୍ୟତା ଅଛି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ ସେମାନେ ପ୍ରଦର୍ଶନ କରିବେ। କରି ସେମାନେ ଯଦି ଭଲ ପ୍ରଦର୍ଶନ କରିବେ, ସେମାନେ ନିଶ୍ଚୟ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଏବଂ ନ୍ୟାସନାଲ ଲେବୁଲରେ, ଯଦି ସେମାନେ ଆହୁରି ଭଲ ପ୍ରଦର୍ଶନ କରନ୍ତି, ସେମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ସେମାନେ ନିଜର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିପାରିବେ, ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠା କରିପାରିବେ। ଆମ ନବରଙ୍ଗପୁର ବ୍ଲକର ନାମ ସୁନାମ, ରାଜ୍ୟର ଦେଶର ସୁନାମ ସେମାନେ ଅର୍ଜନ କରିପାରିବେ। ତେଣୁ ମୁଁ ବିଶେଷ କିଛି କହୁନି, କାରଣ ଆପଣ ପିଲାମାନେ ବହୁତ ପ୍ରତିଜ୍ଞା କରିଛନ୍ତି, ଆଜି ଖେଳ ହବ, କ୍ରିକେଟ ମ୍ୟାଚ୍ ହବ, ସେମାନେ ଦେଖିବେ। ତେଣୁ ମୁଁ ଆଶା କରିବି ଯୋଉ ପିଲାମାନେ ଅଛନ୍ତି ସେମାନେ କ୍ରୀଡ଼ାରେ ଭାଗ ନିଅନ୍ତୁ। କ୍ରୀଡ଼ା ଗୋଟେ ନିହାତି ଅବିଚ୍ଛେଦ୍ୟ ଅଙ୍ଗ। ଆମର ଶରୀର ଗଠନରେ, ମାନସିକ ଶାରୀରିକ ବିକାଶରେ କ୍ରୀଡ଼ାର ବହୁତ ଭୂମିକା ଅଛି। ତେଣୁ ପିଲାମାନେ ସବୁବେଳେ କ୍ରୀଡ଼ାକୁ ନିଶ୍ଚୟ ଇମ୍ପୋର୍ଟାନ୍ସ ଦେବା, ଗୁରୁତ୍ୱ ଦେବା ଉଚିତ। ଶିକ୍ଷକମାନେ, ଗାର୍ଡିଆନ ମାନେ ସମସ୍ତଙ୍କୁ ଅନୁରୋଧ କରିବେ, ସେମାନେ ନିଜର ପିଲାମାନଙ୍କୁ ଖେଳିବା ପାଇଁ ବହୁତ ସ୍କୋପ ଦିଅନ୍ତୁ।
ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଇ ସଂକଳ୍ପକୁ ସାକାର କରିବା ପାଇଁ ଆଜି ଭାରତ ବର୍ଷରେ ଏ ସାଂସଦୀୟ ଖେଳ ମହୋତ୍ସବର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ତ ଧନ୍ୟବାଦ ଦେବି ଆମର ଲୋକପ୍ରିୟ ସାଂସଦ ମହୋଦୟଙ୍କୁ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଲ୍ଲୀର ଯୋଉ ସମସ୍ୟା ଅଛି, ସେଇ ସମସ୍ୟାକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ତାଙ୍କର ଅହରହ ପରିଶ୍ରମ, ତାଙ୍କର ଆଜି ଚେଷ୍ଟା ଆଜି ନିଶ୍ଚିତ ଭାବରେ ଗୋଟେ ପାଦ ଆଗକୁ ଯାଇଛି। ଆଜି ଏଇ ଦହନା ମାଟିରେ ଏଇ ଅଞ୍ଚଳର ଖେଳ ପ୍ରେମୀ ବନ୍ଧୁଗଣ ଯୋଉ ଆଶା ଓ ଆକାଂକ୍ଷା ନେଇକିନା ଆଜି ଗୋଟେ ସମୃଦ୍ଧ ଭାରତ ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଆଜି ଏଇ ପଡ଼ିଆରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ, ଯେହେତୁ ତାଙ୍କର କଳା ପ୍ରତିଭାକୁ, ଯୋଉ ଲୁକାୟିତ ଖେଳ ପ୍ରତିଭାକୁ ଆଜି ଏଇ ଦହନା ମାଟିରୁ ଦିଲ୍ଲୀ ଦରବାରକୁ ନିଶ୍ଚିତ ଭାବରେ ଦେବେ, ଯିବେ। ଏବଂ ମୁଁ ମା ଭଣ୍ଡାର ଘରକୁ କୋଟି କୋଟି ପ୍ରଣାମ କରୁଛି। ଏଇ ମାଟିର ସନ୍ତାନକୁ, ଏଇ ମାଟିର ଖେଳାଳି ବୃନ୍ଦଙ୍କୁ ନିଶ୍ଚିତ ଭାବରେ ଦିଲ୍ଲୀ ପର୍ଯ୍ୟନ୍ତ ଖେଳିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଏହି ଆମର ଆଦିବାସୀ ଅଞ୍ଚଳର ଯୋଉ ବିକାଶ ଲାଗି ଯୋଉ ଚେଷ୍ଟା ଅହରହ ପରିଶ୍ରମ କରି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଆସିଛି। ଲୋକପ୍ରିୟ ମୋହନ ମାଝୀଙ୍କର ସରକାର, ଏଇ ସରକାରଙ୍କର ବିକାଶ, ଏଇ ଲୋକଙ୍କର ବିକାଶ, ଏଇ ଓଡ଼ିଶାର ବିକାଶ, ସର୍ବସାଧାରଣଙ୍କର ବିକାଶ କିପରି ହେବ ସେଥିପ୍ରତି ଦୃଷ୍ଟି ଦେବାର ଆମ ସମସ୍ତଙ୍କର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ଆଉ ବିଶେଷ କରି କହୁନାହିଁ, ଯେହେତୁ ଭକ୍ତମାନେ ଗୁଡ଼ାଏ ଅଛନ୍ତି, ମୁଁ ମଧ୍ୟ ଏବେ ଭୁବନେଶ୍ୱର ଯିବାକୁ ବାହାରିଛି। ତେଣୁକରି ଯାହା ହଉ ମତେ ସୌଭାଗ୍ୟ, ଏଇ ମାଟିକୁ ଧନ୍ୟବାଦ ଦେବି, ଏଇ ଧନା ମାଟିକୁ, ଏଇ ଧନା ମାଟିରେ ଦେବା ଦେବୀ ଠାକୁରାଣୀ ମାକୁ ଧନ୍ୟବାଦ ଦେବି, ଯେହେତୁ ଆଜି ଏଇ ମାଟିରେ ମତେ ଆପଣଙ୍କ ସାଙ୍ଗରେ ଦି ପଦ କହିବା ପାଇଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଗୋଟେ ମୁଁ ମଧ୍ୟ ଗୋଟେ ପାଦ ଦେବା ପାଇଁ ସକ୍ଷମ ହେଇଛି। ଧନ୍ୟବାଦ। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ମା ଭଣ୍ଡାର ଘରଣୀ କି ଜୟ, ମା ଭଣ୍ଡାର ଘରଣୀ କି ଜୟ, ମା ଭଣ୍ଡାର ଘରଣୀ କି। ଆଜିକାର ଏଇ ସାଂସଦୀୟ
ମଞ୍ଚାସୀନ ପାପଡ଼ାହାଣ୍ଡି ବ୍ଲକର ଏମପି ବଡ଼ ଭାଇ ଉପସ୍ଥିତ, ଏମସି ସାର୍ ଉପସ୍ଥିତ, ସମସ୍ତ ବରେଣ୍ୟ ଅତିଥି, ସ୍ଥାନୀୟ ସରପଞ୍ଚ ମହୋଦୟ, ଯେ ପ୍ରତି ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ କ୍ରୀଡ଼ାର ବିକାଶ ହୋଇପାରିବ, ଏକ ସ୍ୱତନ୍ତ୍ର ଖେଳ ପାଇଁ ସେ ଗୋଟେ ଅନୁଦାନ ପ୍ରଦାନ କରିଛନ୍ତି ଏବଂ ଗୋଟେ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି। ସେତିକି ଭିତରେ ଆମେ ଏହାକୁ କିଭଳି ଭାବରେ ବ୍ଲକ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏବଂ ଜାତୀୟ ସ୍ତର ପର୍ଯ୍ୟନ୍ତ ଏହାକୁ ଆମେ ନେଇପାରିବା। ମୁଁ ସର୍ବପ୍ରଥମେ ସମସ୍ତ ବରେଣ୍ୟ ଅତିଥିକି ଏ ବାଲୁଙ୍କେଶ୍ୱରର ମାଟି, ଏ ମା ଭଣ୍ଡାର ଭଉଣୀଙ୍କର ମାଟିର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମରେ ମୁଁ ଏ ଅଞ୍ଚଳର ଜନପ୍ରତିନିଧି ଭାବରେ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ ଜ୍ଞାପନ କରିବା ସହିତ ସମସ୍ତଙ୍କୁ ସ୍ୱାଗତ ଜ୍ଞାପନ କରୁଛି ଏବଂ ସ୍ୱତନ୍ତ୍ର ରୂପେ ଯେଉଁ ଛାତ୍ରଛାତ୍ରୀଙ୍କର ପାଇଁ, ଏ ଅଞ୍ଚଳର ଯୁବ ସମାଜର ପାଇଁ ଆପଣମାନଙ୍କର ପ୍ରୟାସ ନିଶ୍ଚୟ ରୂପେ ଏ ସମାଜକୁ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରାଇବାରେ ସହଯୋଗ ହେବ। ଆଜିକାର ଏହି କାର୍ଯ୍ୟକ୍ରମରେ ଅନେକ ବରେଣ୍ୟ ଅତିଥି ଥିବାରୁ ମୁଁ ମୋର ବକ୍ତୃତାକୁ ସୀମିତ କରୁଛି ଏବଂ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜ୍ଞାପନ କରି ମୋର ବକ୍ତୃତାର ବିରାମ ନେଉଛି।